ଓଡ଼ିଶାରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଜାରି ହୋଇଛି ନୂଆ କଟକଣା। କାଲିଠୁ ଜାନୁଆରୀ 2 ତାରିଖ ଯାଏଁ ଏହି କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ମନା କରାଯାଇଛି। ସେହିଭଳି ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, କଲ୍ୟାଣ ମଣ୍ଡପ ଉପରେ ରହିବ ସତର୍କ ନଜର। ଜନଗହଳି, ନାଚଗୀତ, ଉତ୍ସବ ପାଳନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ପୂର୍ବ ନିର୍ଦ୍ଧାରିତ ବିବାହ ପାଇଁ ମିଳିବ ଅନୁମତି। ନିୟମ କଡ଼ାକଡ଼ି କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ। ଗାଇଡଲାଇନ୍ ଅନୁସାରେ ବଡ଼ଦିନ ପାଳନ ଉପରେ ଲାଗିଛି କଟକଣା। ଚର୍ଚ୍ଚରେ ସର୍ବାଧିକ 50 ଜଣଙ୍କୁ ନେଇ ହେବ ବଡ଼ଦିନ ପାଳନ। ସେହିଭଳି ଗୋଟିଏ ଲେୟାର ମାସ୍କ ନ ପିନ୍ଧି 3 ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି, ଗହଳି ଉପରେ ଲାଗିଛି ରୋକ। ବାହାଘର ଏବଂ ଶେଷକୃତ୍ୟ ସମୟରେ ରିଲାକ୍ସ ଦିଆଯିବ, ବାକି ସବୁଠି କଟକଣା ଲାଗିବ। ସେଭଳି ରାଜ୍ୟରେ ଆଉ 4ଟି ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଆଇସିୟୁ ଏବଂ ବେଡ୍, ଭେଣ୍ଟିଲେଟର ସବୁକୁ କାର୍ଯ୍ୟକ୍ଷମ ମୋଡ୍ରେ ରଖାଯାଇଛି। ନାଇଟ୍ କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଖ୍ରୀଷ୍ଟମାସ ଇଏ ଆସୁଛି, ଇଭି ଆସୁଛି, ତେଣୁ ସେଇ ତାକୁ ହିଁ ଦୃଷ୍ଟିରେ ରଖିକିରି ଆମର ଏବେ ହେଲ୍ଥ ଡିପାର୍ଟମେଣ୍ଟରେ ଆଲୋଚନା ହେଇଥିଲା। ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ମଧ୍ୟ କଲେକ୍ଟର ମାନେ, CDM ମାନଙ୍କୁ ଆମକୁ ପରାମର୍ଶ ଦିଆଯାଇଛି। ଆଉ ଇଭେନ୍ କେବଳ ବାହାଘର ଏବଂ ଇଏ ଏ ଯେଉଁ ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଆପଣମାନେ ଜାଣିଛନ୍ତି, ଓମିକ୍ରନ୍ 5 ଗୁଣ ଅଧିକା ବେଗରେ ସ୍ପ୍ରେଡ୍ କରୁଛି। ଯଦିଓ ଏହାର ଫାଟାଲିଟି କି ସିଭିଅରିଟିଟା କମ୍, ତଥାପି ଏହାର ସ୍ପ୍ରେଡ୍ କାପାସିଟି ବହୁତ ଅଧିକା। ତେଣୁ ଅଳ୍ପ ସମୟ ଭିତରେ ସେଇଟା ମାନେ ଡବଲ ହେଇଯାଉଛି, ଯେଉଁଟା କହୁଛନ୍ତି 2ରୁ 3 ଦିନ ଭିତରେ ଏ କେସ୍ ଲୋଡ଼ଟା ଡବଲ ହେଇଯାଉଛି, ଯେଉଁଟାକି ଆମେ ଫରେନରେ ଏପର୍ଯ୍ୟନ୍ତ ଦେଖୁଛୁ ବହୁତ କେସ୍ ଲୋଡ଼ ହେଉଛି, ଇଭିନ୍ ୟୁନାଇଟେଡ୍ କିଙ୍ଗଡମ୍ରେ ମଧ୍ୟ।
ସାର୍, ଯୋଉ ଭୋଜି ପିକନିକ ଉପରେ ଯେହେତୁ ବେଶୀ ଲୋକ ଗ୍ୟାଦରିଂ ହେବେ, ସେଇଥିପାଇଁ କଟକଣା କଲେ କି?
ତାର ଉପରେ କଣ?
ନା, ଯେକୌଣସି ଭୋଜି ପିକନିକ୍ ତ ଗୋଟେ ଆସନ୍ତା 7-8 ଦିନ ଭିତରେ ହବ, କିନ୍ତୁ ସବୁ ପ୍ରକାର ଲୋକମାନେ ଯେଉଁ ଆଜିକାଲି ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାଲକା ଭାବରେ ଏଇଟାକୁ ନେଉଛନ୍ତି, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସେମାନେ ମାସ୍କ ପିନ୍ଧନ୍ତୁ। କେବଳ ଏ କପଡ଼ା ମାସ୍କ ନୁହଁ, ଯେଉଁ ମାସ୍କ ଇଏ କରାହେଇଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କରାହେଇଛି, ସେଇ ମାସ୍କ ପିନ୍ଧନ୍ତୁ। ସେଇଟା କରିବା ଦ୍ୱାରା ଆମେ ଏଇ ଯେଉଁ ସ୍ପ୍ରେଡଟାକୁ ରୋକିଦେଇ ପାରିବା।
ବର୍ଷ ଶେଷରେ ଓମିକ୍ରନ୍ ଭୟ। ବଡ଼ଦିନ ଏବଂ ନୂଆବର୍ଷ ଉତ୍ସବ ଗୋଟିଏ ପ୍ରକାର ଫିକା ପଡ଼ିବ। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ହାତକୁ ନିଆଯାଇଛି। ସୀମିତ ଲୋକଙ୍କ ମଧ୍ୟରେ ବଡ଼ଦିନ ପାଳନ କରାଯିବ। ତେବେ ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି କ'ଣ ରହିଛି, ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ବର୍ତ୍ତମାନ ଆପଣ କେଉଁ ଚର୍ଚ୍ଚରେ ଉପସ୍ଥିତ ଅଛନ୍ତି ଏବଂ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ବଡ଼ଦିନ ପାଳନ କରାଯିବ, ନିଶ୍ଚୟ ନିରାଶ ହେଉଥିବେ, ତା ସତ୍ତ୍ୱେ କଟକଣାକୁ କେମିତି ଅନୁପାଳନ କରାଯିବ ଏବଂ ପ୍ରସ୍ତୁତି କ'ଣ ରହୁଛି?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ଯେଉଁ ସତ୍ୟନଗର ଚର୍ଚ୍ଚରେ ହିଁ ଅଛୁ ଏବଂ ଏଠି ବି ବର୍ତ୍ତମାନ ପ୍ରେୟାର ଆରମ୍ଭ ହୋଇସାରିଛି। କିନ୍ତୁ ଆସନ୍ତାକାଲିଠୁ କଟକଣା ଲାଗୁ ହେବ। ରାଜ୍ୟ ସରକାର ଯେଉଁ କଟକଣା ଜାରି କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ଫାଦର ଅଜୟ ଯିଏ ରହିଛନ୍ତି ଚର୍ଚ୍ଚର ମୁଖ୍ୟ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଫାଦର ଅଜୟଙ୍କର କହିବାର ଥିଲା ଯେ ଯେହେତୁ ପୂର୍ବ ପ୍ରସ୍ତୁତି ଯେଉଁ ସରକାରଙ୍କର ଯେଉଁ ବର୍ତ୍ତମାନ 2 ଘଣ୍ଟା ତଳେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ତାହା ତାଙ୍କର ପୂର୍ବ ପ୍ରସ୍ତୁତିକୁ ନିଶ୍ଚିତ ଭାବରେ ନିରାଶ କରିଛି। କିନ୍ତୁ ନିରାଶା ଭିତରେ ବି ସେ ତାଙ୍କର ଗୋଟେ ଆଶାର ଦଉଡ଼ି ସେ ରହିଛି ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ସେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିବ ଏବଂ ତାଙ୍କର ଯାହା ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ କଟକଣା ବା ଯାହା ନିର୍ଦ୍ଦେଶ ରହିଛି, ତାକୁ ହିଁ ସେ ପ୍ରାଧାନ୍ୟ ଦେବେ। ଏବଂ ଆଜି ଯଦିଓ ଆଜି କମ୍, ଆଜି କଟକଣା ପରେ କିଛି କମ୍ ସଂଖ୍ୟକ ଲୋକ ଆଜି ଆସୁଛନ୍ତି ଏବଂ କାଲି ଯେହେତୁ କଟକଣା ଲାଗୁ ହେବ ଏବଂ ପୁରା 50 ଜଣ ଭିତରେ ରହିବେ ଚର୍ଚ୍ଚରେ, ସେ ଦୃଷ୍ଟିକୋଣରୁ 50 ଜଣଙ୍କୁ ହିଁ ନେଇକି ଏ ଯେଉଁ ପ୍ରେୟାର କରାଯିବ, ସମୂହ ପ୍ରାର୍ଥନା 50 ଜଣଙ୍କୁ ନେଇକି କରାଯିବ ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ପ୍ରତ୍ୟେକଟି କଟକଣା ଯାହା ରହିଛି ଅକ୍ଷରେ ଅକ୍ଷରେ ତାକୁ ପାଳନ କରିବେ, ଯାହା ଫାଦର କିଛି ସମୟ ପୂର୍ବରୁ କହୁଥିଲେ। କିନ୍ତୁ ଏ ଯେଉଁ ସତ୍ୟନଗର ଯଦି କୁହାଯିବ, ତାଙ୍କର ଯେଉଁ ପୂର୍ବ ପ୍ରସ୍ତୁତି ଯେଉଁ ଭଳିଆ ଥିଲା ଯେ ଏଥର, କାରଣ ସେ କହୁଥିଲେ ଯେ ଗୋଟେ ଆଶା ଥିଲା, କାରଣ ବର୍ଷେ ପାଖାପାଖି ବର୍ଷେ ପରେ ଯେଉଁ କୋଭିଡ଼ ବର୍ଷେ ପରେ ଏଥର କିଛି ଲୋକ ଆସିବେ ଏବଂ ମିଳିତ ଭାବରେ ସମୂହ ପ୍ରାର୍ଥନା କରିବେ।
କିନ୍ତୁ ଏ ଆଶା ବା ତାହା ବର୍ତ୍ତମାନ ନିରାଶ କରିଛି ସରକାରଙ୍କ ନିର୍ଦ୍ଦେଶ ଫଳରେ। ଆମେ ଜାଣିଥିବେ ଯେଉଁ କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି ସାଧାରଣତଃ ରାଜ୍ୟରେ ଚାରିଟି ଓମିକ୍ରନ୍ ଯେତେବେଳେ ଚିହ୍ନଟ ହେଇସାରିଛି, ତ ଚାରିଟି ଓମିକ୍ରନ୍, ଚାରିଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସରକାର କଟକଣାକୁ ଜୋରଦାର କରିଛନ୍ତି ଏବଂ ଏସ୍ଆର୍ସିଙ୍କ ତରଫରୁ କିଛି ସମୟ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ସ୍ପଷ୍ଟ ଭାବରେ ସାରା ରାଜ୍ୟ ପାଇଁକି ଯେଉଁ କଟକଣା ସବୁ ରହିଛି ଯେ 50 ଜଣ ଭିତରେ ଚର୍ଚ୍ଚରେ।
ବିଲକୁଲ ମହେଶ, ସମ୍ଭାବ୍ୟ ଆଶଙ୍କାକୁ ଦେଖି ସରକାର ଏଭଳି କଟକଣା ଜାରି କରିଛନ୍ତି ଏବଂ ଅନ୍ୟପଟେ ଖବର ଆସୁଛି ବିଭିନ୍ନ ଚର୍ଚ୍ଚରେ ମଧ୍ୟରାତ୍ରରେ ଯେଉଁ ପ୍ରାର୍ଥନା କରାଯାଏ, ସମ୍ଭବତଃ ସନ୍ଧ୍ୟାରେ ମଧ୍ୟ ସେହି ପ୍ରାର୍ଥନା ସାରିଦେବେ। ସେ ଦୃଷ୍ଟିକୋଣରୁ ସତ୍ୟନଗର ଚର୍ଚ୍ଚର ସେଇ ଦିନର କାର୍ଯ୍ୟକ୍ରମ କ'ଣ ରହିବ, ସୂଚୀ କ'ଣ ରହିବ?
କାରଣ ନାଇଁ, ଯେହେତୁ କାରଣ ସତ୍ୟନଗର ଚର୍ଚ୍ଚରେ କହିବା କଥା ଯେ ଏଇ ଯେଉଁ ମଧ୍ୟରାତ୍ରିରେ ଯେଉଁ ଯାହା ପ୍ରାର୍ଥନା ରହିଛି, କାରଣ ସେ ବିଧି ଅନୁସାରେ ବିଧି ପରମ୍ପରା ଯାହା ରହିଛି ତାଙ୍କର ହେବ, କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ 50 ଜଣ, ସେ 50 ଜଣଙ୍କ ଭିତରେ ହିଁ ହେବ, କାରଣ 50 ଜଣରୁ 49 ହେବ, 51 ଜଣ କରିବେ ନାହିଁ। ଏବଂ ପ୍ରତ୍ୟେକ ସରକାରୀ କଟକଣା ଯାହା ରହିଛି ତାକୁ ହିଁ ତାକୁ ପ୍ରାଧାନ୍ୟ ଦେଇକି ପ୍ରତ୍ୟେକ ଯାହା ରହିଛି, ଏଇ ଯେଉଁ ଖ୍ରୀଷ୍ଟମାସର ଯାହା କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମ ସରକାରଙ୍କ ନିର୍ଦ୍ଦେଶକୁ ମାନିକି ହିଁ ସେମାନେ କରିବେ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ମଧ୍ୟରାତ୍ରିରେ ଯାହା ରହିଛି, ଯଦିଓ ତାଙ୍କର ମଧ୍ୟରାତ୍ରିର କରାଯିବାର, ଯୀଶୁ ଯେତେବେଳେ ଜନ୍ମ ନେଇଥିଲେ ମଧ୍ୟରାତ୍ରରେ ଜନ୍ମ ନେଇଥିଲେ, ତେଣୁ ତାକୁ ହିଁ ସେ କରିବେ, କିନ୍ତୁ ଲିମିଟେଡ୍ ଲୋକ ଯାହା ରହିଛି 50 ଲୋକ, ସେଇ 50 ଲୋକଙ୍କ ଭିତରେ ହିଁ କରିବେ। କାରଣ ଆପଣ ଜାଣିଥିବେ ଯେ ସତ୍ୟନଗର ଅନେକ ଯେଉଁ ଗତଥର କୋଭିଡ କଟକଣା ପାଇଁ ମଧ୍ୟ ସେଇଭଳି ଭାବରେ କରାଯାଇଥିଲା ଏବଂ ଏଥର ମଧ୍ୟ ଗୋଟେ ଆଶା ଥିଲା ଯେ କାରଣ ଯେହେତୁ ଟିକେ ସଂକ୍ରମଣ ରାଜ୍ୟରେ ସଂକ୍ରମଣ କମ୍ ରହିଛି, ସେଇ ଦୃଷ୍ଟିରୁ ଅଧିକ ପରିମାଣରେ ମାନେ ଅଧିକ ସମୂହ ପ୍ରାର୍ଥନା ହେଇପାରିଥାନ୍ତା ଏବଂ ବିରାଟ।
ବିଲକୁଲ, ବର୍ତ୍ତମାନ ପରିସ୍ଥିତି ବଦଳିଛି ଏବଂ ଆମେ ସେ ଦୃଷ୍ଟିକୋଣରୁ ଆଶା କରିବା ସରକାରଙ୍କ ଗାଇଡଲାଇନକୁ ସମସ୍ତେ ଅନୁପାଳନ କରିବେ ଏବଂ ଅନଲାଇନ୍ ପ୍ଲାଟଫର୍ମର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେ ଦୃଷ୍ଟିକୋଣରୁ ଲୋକେ ଘରେ ରହି ମଧ୍ୟ ପ୍ରଭୁଙ୍କର ପ୍ରାର୍ଥନା କରିପାରିବେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 358କୁ ବୃଦ୍ଧି ପାଇଛି। ଓଡ଼ିଶା ସମେତ 16ଟି ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସେପଟେ ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବୁଷ୍ଟର ଡୋଜ୍ ଟିକାର ଆବଶ୍ୟକତା ନେଇ ଗବେଷଣା ଆରମ୍ଭ ହୋଇଛି। ଏନେଇ THSTI ପକ୍ଷରୁ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। 6 ମାସ ତଳେ ଦ୍ୱିତୀୟ ଡୋଜ୍ ନେଇଥିବା 3000 ଲୋକଙ୍କୁ ନେଇ ବୁଷ୍ଟର ଡୋଜ୍ର ପରୀକ୍ଷା କରାଯାଉଛି। ଭାରତରେ ଦିଆଯାଉଥିବା କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ଟିକାକୁ ନେଇ ଗବେଷଣା ଆରମ୍ଭ ହୋଇଛି। ସେପଟେ ମଧ୍ୟପ୍ରଦେଶ ପରେ ଉତ୍ତରପ୍ରଦେଶରେ କାଲି ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ସେହିଭଳି ବିବାହ ସମାରୋହରେ 200ରୁ ଅଧିକ ଲୋକଙ୍କୁ ଅନୁମତି ମିଳିବ ନାହିଁ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଦେଶରେ ବି ଓମିକ୍ରନ୍ କେସ୍ ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ 4ଟି ଓମିକ୍ରନ୍ କେସ୍ ବାହାରିବା ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓମିକ୍ରନ୍ ଉପରେ 2ଟି ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନାର ଏହି ନୂଆ ଭାରିଆଣ୍ଟ ବିଶେଷ ପ୍ରଭାବ ପକାଇ ନପାରେ, କିନ୍ତୁ ଲୋକମାନଙ୍କୁ ପୂର୍ବ ଭଳି ସଜାଗ ରହିବା ପାଇଁ ପଡ଼ିବ। ଭିଡ଼ ନିୟନ୍ତ୍ରଣ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସର୍ଭେଲାନ୍ସ, ଟିକାକରଣ ଏବଂ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେଭଳି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଘରକୁ ଘର ଟିକାକରଣ ଜାରି ରହିଛି। ଆଜି ସୁଦ୍ଧା 4 କୋଟି 82 ଲକ୍ଷ ଟିକା ଦିଆ ସରିଲାଣି। 2 କୋଟି 88 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ଆହୁରି 37 ଲକ୍ଷ ଲୋକ ବାକି ରହିଛନ୍ତି। ସେଭଳି ଅବଧି ଭିତରେ 31 ଲକ୍ଷ ଲୋକଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବା ବାକି ରହିଛି। ଜାନୁଆରୀ 15 ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓମିକ୍ରନ୍ ସଂକ୍ରମଣକୁ ନଜରରେ ରଖି ସର୍ଭେଲାନ୍ସକୁ ଆହୁରି ଜୋରଦାର କରାଯାଉଛି।
ଷ୍ଟଡିରେ ରିପୋର୍ଟ ଆସିଛି ଯେ ଓମିକ୍ରନ୍ର ଏଫେକ୍ଟ ବେଶୀ ହେଇନପାରେ, କିନ୍ତୁ ଆମେ ଜାଣିନାହାନ୍ତି ତାର ସାମ୍ପଲ ସାଇଜ୍ ଷ୍ଟଡି କେତେ। ଆମେ ବି ନିଶ୍ଚୟ ଏଇଟା ଗୋଟେ ଯେମିତି କହିଲେ ଗୋଟେ ଆଶ୍ୱସ୍ତିକର ଜିନିଷ ଯେ ଆର ଦୂର ମାନେ ଡିଷ୍ଟାଣ୍ଟ ଏଫେକ୍ଟ ଏତେ ନେଗେଟିଭ ପଡ଼ିବ ନାହିଁ, କିନ୍ତୁ ତାକୁ ଜଷ୍ଟ ଏକ୍ସେପ୍ଟ କରିନେଇ ଆମେ ସବୁ ପ୍ରକାର ଯେତିକି ଅଛି ଆମର ପ୍ରୋଟେକ୍ଟିଭ ମେଜର୍ସ ଅଛି, ସେଇ ମେଜର୍ସକୁ ଆମେ ବନ୍ଦ କରିବା ନାହିଁ। ଆମେ ମେଜର୍ସ ଚାଲୁ ରଖିବା ସବୁଆଡ଼େ। ସତ କାଲି ବି ପ୍ରଧାନମନ୍ତ୍ରୀ ସନ୍ଧ୍ୟାବେଳେ କହିଛନ୍ତି ଯେ ଆମର ସର୍ଭେଲାନ୍ସ, ଆମର ଟେଷ୍ଟିଂ ଆଉ ଆମର ବିହେଭିୟର, ଏଇ ତିନିଟି ଜିନିଷ ଯେଉଁଭଳିଆ ଆମେ କହୁଛନ୍ତି, ଯେଉଁଭଳିଆ କରୁଛନ୍ତି, ଆଗରୁ ବି କରି ଆସିଛନ୍ତି, ଏଇଟା ନୂଆ ଜିନିଷ ନୁହଁ। ପ୍ରଥମ ଦ୍ୱିତୀୟ ଯେଉଁ ଲହର କହୁଛନ୍ତି ଆପଣମାନେ, ସେଥିରେ।
ତେବେ ଓମିକ୍ରନ୍ ପ୍ରଭାବ ନେଇ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଦୁଇଟି ଜିନିଷରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଗୋଟିଏ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ ଗବେଷଣା ଚାଲିଛି, ତାକୁ ନେଇ ଚର୍ଚ୍ଚା, ଏବଂ ଅନ୍ୟପଟେ ଓମିକ୍ରନ୍ର ପ୍ରଭାବ କ'ଣ ରହିବ।
ତେବେ କ୍ଷମା କରିବେ, ସୁନୀଲ କୋଟାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରୁଛେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଏବଂ ଲଗାତାର ଭାବରେ ଆମେ ନଜର ରଖିଛେ ଓମିକ୍ରନ୍ର ସ୍ଥିତି ଉପରେ ଏବଂ ଆମେ ଦେଖୁଛେ ବିଶ୍ୱର ବିଭିନ୍ନ ଦେଶରେ ପାଖାପାଖି 100 ଦେଶକୁ ଅତିକ୍ରମ କରିସାରିଲାଣି ବର୍ତ୍ତମାନ ଓମିକ୍ରନ୍ ଏବଂ ଏସବୁ ଭିତରେ ଭାରତରେ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢ଼ୁଛି। ପରବର୍ତ୍ତୀ ଖବରକୁ ଆସିବା। ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ପରିଚୟ ନେଇ ଆଉ କିଛି ସମୟ ପରେ ପ୍ରେସମିଟ୍ରେ ସୂଚନା ଦେବେ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, କିଏ ତାଙ୍କୁ ହତ୍ୟା କରିଛି, ଏଭଳି ଚର୍ଚ୍ଚା ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ କିଏ ମାନେ ହତ୍ୟାକାରୀ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ସୂଚନା ଦେଇପାରେ। କାରଣ ଆପଣମାନେ ଜାଣିଛନ୍ତି କି ପ୍ରଥମେ এই ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସ୍ଥାନୀୟ ପୋଲିସ ତଦନ୍ତ କରିଥିଲା ଏବଂ ତାପରେ ଖୋଦ୍ ସଞ୍ଜୟ ଦାସବର୍ମା ମଧ୍ୟ ଏସ୍ପିଙ୍କୁ ଅନୁରୋଧ କରିଥିଲେ କି ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ତାପରେ ଆରମ୍ଭ ହୋଇଥିଲା। ଏବଂ ଦୀର୍ଘଦିନ ଧରି ବା କିଛି ଦିନ ଧରି କ୍ରାଇମବ୍ରାଞ୍ଚ ଗୁଡ଼େଇ ତୁଡ଼େଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେଉଁ ଗିରଫ ଅଭିଯୁକ୍ତଙ୍କ ପରିଚୟ ବର୍ତ୍ତମାନ ଦିଆଯାଇ ନାହିଁ, ଅର୍ଥାତ୍ ଯେଉଁମାନେ ଏହି ହତ୍ୟାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପରିଚୟ ଆସିନାହିଁ, ସେମାନଙ୍କ ପରିଚୟ ସମ୍ଭବତଃ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା ପୁରା କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା କିଭଳି ରହିଲା ଏବଂ କ'ଣ ଘୋଷଣା ହୋଇପାରେ, ଅପେକ୍ଷା କ'ଣ ରହିବ?
ନିଶ୍ଚିତ ପକ୍ଷେ ବିଭୁ, ଯଦି କହିବା ତେବେ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଜି 10 ଦିନ ପୁରି ଯାଇଛି ଏବଂ ତା ଫଳରେ କିଛି ନିର୍ଯାସ ବାହାରିବ ବୋଲି ଆମେ ଯାହା ସକାଳେ ଖବର ଦେଇଥିଲେ ଏବଂ ସେ ଅନୁସାରେ ଏବେ ପ୍ରେସମିଟ୍ ଅଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଯାହା ସୂଚନା ମିଳିଛି ଏବଂ ସୂତ୍ର ଆଧାରରେ କି ମୃତ ଚିତ୍ତରଞ୍ଜନ ହତ୍ୟା ଘଟଣାରେ ବିଶେଷ ଭାବରେ ଜଗନ୍ନାଥ ଷଡ଼ଙ୍ଗୀ ଯିଏ ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସିଏ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହିତ ବାସୁଦେବପୁରର ଅଶୋକ ଉପାଧ୍ୟାୟ ଯିଏକି ଏଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା, କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସୂଚନା ମିଳିଛି। ତ ସେଇ ଆଧାରରେ ଆମେ କହିପାରିବା କି କିଛି ସମୟ ପ୍ରେସମିଟ୍ ଏବଂ ସବିଶେଷ ତଥ୍ୟ ପାଇବା, କିନ୍ତୁ ଯାହା ସୂତ୍ର ସୂଚନା ମିଳିଛି କି ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ହତ୍ୟାକାଣ୍ଡରେ। ଏବଂ ଏହା ସହିତ କ୍ରାଇମବ୍ରାଞ୍ଚ ପକ୍ଷରୁ ସବିଶେଷ ଆସିବ, କାରଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ, ଡାଇଟନ ରିପୋର୍ଟ, ତା ସହିତ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ 5 ଜଣଙ୍କର କରାଯାଇଥିଲା, ତା ବାଦେ ସମୁଦାୟ କ୍ରାଇମବ୍ରାଞ୍ଚ ସ୍ଥାନକୁ 8 ଜଣଙ୍କୁ ଆସିଥିଲେ ଏବଂ 8 ଜଣଙ୍କୁ ସେମାନେ ଜେରା କରିଛନ୍ତି। ଜେରା ପରେ କ୍ରାଇମବ୍ରାଞ୍ଚ ଅଗ୍ରଗତି ହୋଇଥିବା ସ୍ପଷ୍ଟ କହିଥିଲେ ଏବଂ ଆଜି ଯାହା ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ର ସୂଚନା ଅନୁସାରେ ଏଇ ଦୁଇ ଜଣ ବିଶେଷ ଭାବରେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଯାହା ସ୍ପଷ୍ଟ ହୋଇଛି। ଏବଂ ଦେଖାଯାଉ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ମିଳିଛି ସେ ଅନୁସାରେ କେତେ ସତ୍ୟ ରହିଛି। ଏବଂ ସେପଟେ ପରିବାର ବର୍ଗ ଯୋଉ ଦାବି କରିଥିଲେ କି ଜଗନ୍ନାଥ ମୃତ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଜଗନ୍ନାଥଙ୍କର ହାତ ରହିଛି ଏବଂ ତାକୁ ଜେରା କରାଯାଉ, ସିଡିଆର ଯାଞ୍ଚ କରାଯାଉ। ଏବଂ ବିଶେଷ ଭାବରେ ଯଦି କହିବା ତେବେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ହିଁ ସ୍ପଷ୍ଟ ହେବ ବୋଲି ପରିବାର ବର୍ଗ କହୁଥିଲେ। ତ ସେଇ ଆଧାରରେ ଆମେ ଆଶା କରିପାରିବା କି କ୍ରାଇମବ୍ରାଞ୍ଚ ମଧ୍ୟ ସଫଳ ହେଇଛି ଏବଂ ନିଶ୍ଚିତ ଭାବେ ଏ ହତ୍ୟାକାଣ୍ଡର ଖୁଲାସା କରିଛି ଏବଂ କିଭଳି ହତ୍ୟାକାଣ୍ଡ ହୋଇଥିଲା, କିଭଳି ଭାବରେ ହୋଇଥିଲା, କାରଣ ସବୁ କିଛି ରହସ୍ୟମୟ ଥିଲାବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଟେଲ ଜଣେଇବ କି କିଭଳି ଚିତ୍ତରଞ୍ଜନ ସେ ଜାଗାକୁ ଯାଇଥିଲା ଏବଂ ଜଗା ଦୁର୍ଘଟଣା ପରେ ଚିତ୍ତରଞ୍ଜନ କୋଉ ପଟକୁ ଗଲେ, କୁଆଡେ ଗଲେ ଏବଂ କିଏ ତାଙ୍କୁ ଆକ୍ରମଣ କରିଥିଲା। ସବିଶେଷ କ୍ରାଇମବ୍ରାଞ୍ଚ ପକ୍ଷରୁ ଜଣାପଡିବ କିଭଳି ଭାବରେ ଏହି ହତ୍ୟାକାଣ୍ଡ ହୋଇଥିଲା। ତ ନିହାତି ଭାବେ ସମସ୍ତଙ୍କର ଆଶା ରହିଛି କି କ୍ରାଇମବ୍ରାଞ୍ଚ ଯିଏ ତଦନ୍ତ କରିଥିଲା ନିହାତି ଭାବେ ନିରପେକ୍ଷ ହୋଇଥିବ ଏବଂ ସଚୋଟ ହେଇଥିବ। ସେ ଅନୁସାରେ ଆମେ ତା ପରିବାର ବର୍ଗ ମଧ୍ୟ ଆଶା କରିଥିଲେ, ସମସ୍ତେ ଆଶା କରିଥିଲେ ଏବଂ ନିଜେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଧ୍ୟ ପୁରୀ ଏସପିକି ଅନୁରୋଧ କରିଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତ କରି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯାଉ। ସେଇ ଆଧାରରେ ଆମେ ଯଦି କହିବା ତେବେ କ୍ରାଇମବ୍ରାଞ୍ଚ ଏବେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଘଟଣାବଳୀର ରହସ୍ୟ ଉନ୍ମୋଚନ କରିବ, ଅଭିଯୁକ୍ତମାନଙ୍କ ନାମ ପ୍ରକାଶ କରିବ।
ବିଲକୁଲ ଅକ୍ଷୟ, ଘଟଣାକ୍ରମ କ'ଣ ଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କିଭଳି ରହିଲା ଏବଂ କିଏ ଦୋଷୀ, କିଏ ହତ୍ୟାକାରୀ, ହୁଏତ ଆଉ କିଛି ସମୟର ଅପେକ୍ଷା, କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଖୁଲାସା କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ପରିଚୟ ନେଇ ଆଉ କିଛି ସମୟ ପରେ ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ସବିଶେଷ ସୂଚନା ଦେଇପାରେ। ଯେତେ ଗଣିଲେ ବି ସରୁନି। 24 ଘଣ୍ଟାରୁ ଅଧିକ ସମୟ ହେଲାଣି, ତଥାପି ଟଙ୍କା ଗଣା ସରୁନି। ଥାକ ଥାକ ହୋଇ ପାହାଡ଼ ଭଳି ଘରେ ଗଦା ହୋଇଛି ଟଙ୍କା। ଉତ୍ତରପ୍ରଦେଶ କାନପୁରର ଶିଖର ପାନମସଲା କମ୍ପାନୀର ମାଲିକ ପ୍ରବୀଣ ଜୈନଙ୍କ ଘରେ Directorate General of GST Intelligence ବା ଡିଜିଜିଆଇ ପକ୍ଷରୁ ଚାଲିଛି ରେଡ୍। ଏବେ ସୁଦ୍ଧା 160 କୋଟି ନଗଦ ଟଙ୍କା ଜବତ ହୋଇଥିବା ବେଳେ ଏବେ ବି ଚାଲିଛି ରେଡ୍।
ନୋଟ୍ ଗଣତିରେ ଲୋକଙ୍କ ସହିତ ଲାଗିଛନ୍ତି ଅନେକ ମେସିନ୍। ବେଆଇନ ଭାବରେ ନକଲି ଫର୍ମରେ ଦସ୍ତଖତ କରାଯାଇ କୋଟି କୋଟି ଟଙ୍କାର ଜିଏସ୍ଟି ଚୋରି କରାଯାଉଥିଲା। ମାଲିକ ପ୍ରବୀଣଙ୍କ ସମେତ ସପ୍ଲାୟର ପୀୟୁଷ ଜୈନଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ସେପଟେ ଆୟକର ବିଭାଗ ଏବଂ ଜିଏସ୍ଟି ବିଭାଗ ପକ୍ଷରୁ 12ଟି ସିନ୍ଦୁକ ମଗାଯାଇଛି, ଯାହାଦ୍ୱାରା ଏଥିରେ ଜବତ ହୋଇଥିବା ଟଙ୍କା ସୁରକ୍ଷିତ ରହିପାରିବ।
की टीम ने यहाँ छापेमारी की शुरुआत की, जिसमें पान मसाला के एक ट्रक को पकड़ा गया, जिसके आज शिखर मसाले की पूछताछ के बाद एक खुलासा हुआ, जिसके बाद इत्र व्यापारी के यहाँ पहुंची। इस वक्त में इत्र व्यापारी के यहाँ, जिसके यहाँ कल से लगातार छापेमारी चल रही है और अगर सूत्रों की माने तो 160 करोड़ रुपए की संपत्ति की बात सामने आई है। यहाँ तक कि 6 मशीनें बैंक्स की लगाई गई हैं, इसे लगाई गई। सामने बॉक्स आप देख सकते हैं, ये सारे बॉक्स हैं, एक दर्जन बॉक्स, इनके माध्यम से इन पैसों को चेस्ट में भेजा जा रहा है। यहाँ जॉइंट ऑपरेशन डीजीआई और इनकम टैक्स की टीम का चल रहा है। ऐसा माना जा रहा है कि कर वंचना के भी तमाम शिकायतों के बाद चल रहा है और इसके बाद से लगातार अधिकारी यहाँ डटे हुए हैं और पीएसी और पुलिस के जवानों को मुस्तैद किया गया है, क्योंकि काउंटिंग के लिए जहाँ तक 5 मशीन थी, अब 6 लगा दी गई है मशीन। कहीं ना कहीं से मशीनें भी अब कम पड़ रही हैं और कुछ स्टाफ को और बढ़ाया गया है। सुरक्षा की दृष्टि से पीएसी को भी लगा दिया गया। आप ठीक सामने देखते हैं, पीएसी की ट्रक यहाँ रिजर्व खड़ी कर दी गई है, क्योंकि पीएसी के जवानों की मौजूदगी में इस पैसे को लिया जाएगा। अब देखना ये होगा जब ये कार्रवाई समाप्त होती है तो और कितने का अमाउंट उभर के सामने आता है। मगर अभी इनकम टैक्स के अधिकारी या डीजीआई के अधिकारी कुछ भी कहने से बचते नजर आ रहे हैं। जर्नलिस्ट आशीष पांडे के साथ अमित गंजू, न्यूज़ 18 कानपुर।
ଆସନ୍ତାକାଲି ବଡ଼ଦିନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ତେବେ ବଡ଼ଦିନ ପୂର୍ବରୁ ପୁରୀ ବେଳାଭୂମିରେ ଶୋଭା ପାଉଛନ୍ତି ସାନ୍ତା କ୍ଲଜ୍। ବାଲିରେ ତିଆରି ହୋଇଛି ସୁନ୍ଦର ସାନ୍ତା। ଏହାର ଲମ୍ବ 50 ଫୁଟ ଥିବାବେଳେ 15 ଫୁଟ ଉଚ୍ଚତା ରହିଛି। ସେହିଭଳି 28 ଫୁଟ ଚଉଡ଼ା ମଧ୍ୟ ରହିଛି। ଅନ୍ୟପଟେ ଏଥିରେ ଲାଗିଛି 5000ରୁ ଅଧିକ ଗୋଲାପ ଏବଂ ସେବତୀ ଫୁଲ। ଏହାକୁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ପ୍ରସ୍ତୁତ କରିଛନ୍ତି। ଏହି ବିରାଟ ସାନ୍ତା ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ନେଇ ଲକ୍ଷ୍ୟ ରଖିଛନ୍ତି ସୁଦର୍ଶନ। କ୍ରିକେଟର ସ୍ପିନର ହରଭଜନ ସିଂଙ୍କ ସନ୍ନ୍ୟାସ ଘୋଷଣା। କ୍ରିକେଟର ସବୁ ଫର୍ମାଟରୁ ଅବସର ପାଇଁ ସେ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛନ୍ତି। ଜୀବନର ସବୁକିଛି ମୋତେ କ୍ରିକେଟରୁ ମିଳିଛି। 23 ବର୍ଷର କ୍ୟାରିୟରକୁ ସୁନ୍ଦର ଏବଂ ସ୍ମରଣୀୟ ବୋଲି କହିଛନ୍ତି ହରଭଜନ। 1998 ମସିହାରେ ପ୍ରଥମ ଥର ପାଇଁ ହରଭଜନ ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇ ଅଷ୍ଟ୍ରେଲିଆ ବିରୋଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ଭାରତୀୟ କ୍ରିକେଟ ଟିମ୍ ପକ୍ଷରୁ 103ଟି ଟେଷ୍ଟ ମ୍ୟାଚ୍ ଖେଳି 417ଟି ୱିକେଟ୍ ହାସଲ କରିଛନ୍ତି। ଏହା ସହିତ ଟେଷ୍ଟରେ ଦୁଇଟି ଶତକ ସହିତ 2235 ରନ୍ ମଧ୍ୟ କରିଛନ୍ତି ହରଭଜନ। ଦିନିକିଆରେ 236ଟି ମ୍ୟାଚ୍ ଖେଳି 269 ୱିକେଟ୍ ନେଇଛନ୍ତି। ସେହିଭଳି ଟି20ରେ 28ଟି ମ୍ୟାଚ୍ ଖେଳି 25ଟି ୱିକେଟ୍ ହାସଲ କରିଛନ୍ତି ହରଭଜନ। ଅନିଲ କୁମ୍ବଲେ, କପିଲ ଦେବ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ପରେ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି ହରଭଜନ ସିଂ। କ୍ରିକେଟରୁ ଅବସର ଘୋଷଣା ପରେ ସେ ରାଜନୀତିରେ ପାଦ ଦେବା ନେଇ କୁହାଯାଉଛି। ପଞ୍ଜାବ କଂଗ୍ରେସରେ ସେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୁଲେଟିନ୍ରେ ସମୟ ସରିଛି, ଟପ୍ 5କୁ ଏଇଠି ରଖିବା। ନମସ୍କାର।